ମୁଁ 500 ଦେଇଦେବି ତମ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ନୂଆ ଭିଡ଼ିଓକୁ ଆଜି ଆପଣଙ୍କୁ ସ୍ୱାଗତ। ଆଜି ମାଛ ମାର୍କେଟରେ ମାଛର ଦାମ ବହୁତ କମ୍ ଥିଲା। ତ ଦେଖିପାରୁଥିବେ, ତ ଜଣଙ୍କ ପାଖରେ ଏତେ ଭିଡ଼ ଥିଲା କି ମାଛ ନେବା ମୁସ୍କିଲ ହେଇ ପଡ଼ିଥିଲା। ତ ଏ ଭାଇ ବହୁତ କମ୍ ଦାମରେ ଆଜି ମାଛ ବିକ୍ରି କରୁଥିଲେ। ତ ଶିଳା ମାଛ କେଜି 40 ଟଙ୍କା ଏବଂ ଯେଉଁ ଛେଞ୍ଚା ବାଲିକିରି ଯେଉଁଟା କଳା କଳା ଦେଖାଉଛି, ଏଇ ମାଛଟାକୁ 60 ଟଙ୍କା କିଲୋ ବିକ୍ରି କରୁଥିଲେ। ଆଉ ମାର୍କେଟର ମାହୋଲ ଆଜି ଏତେ ମାନେ କହିବାର ଥିଲା, ଭିଡ଼ ମାନେ ଏତେ ଥିଲା ଆଉ ମାଛ ବି ଏତେ କମ୍ ଦାମ ଥିଲା। ତ ସେଥିରୁ ଯାହାହେଲେ ବି ମୁଁ ବି କେଜି ଆଣିଛି ଏବଂ ଅନ୍ୟମାନେ ବି ମଧ୍ୟ ନେଇଛନ୍ତି। ମାଛ ବହୁତ ମାନେ କମ୍ ଦାମ ଥିଲା। ତ ଇଏ ହେଉଛି ଲଙ୍ଗଳେଶ୍ୱର ମାଛ ମାର୍କେଟ, ସମୁଦ୍ର ପାଖ ଅଞ୍ଚଳ ଏବଂ ଏଠାରେ ମାଛ ପ୍ରତ୍ୟେକ ଦିନ ବହୁତ ଦାମିକା ମାଛ ବି ଉଠେ। ଆଜି ଗୋଟେ କଣି ମାଛ ଉଠିଥିଲା, ଗୋଟିକ 3 କେଜି 4 କେଜି ହେବ, 300 ଟଙ୍କା କେଜି ଥିଲା। ତ ଯାହାର ମାନେ ସବୁଠାରୁ ବଡ଼ ମାଛ କହିଲେ ସେ ଚଳେ, ଆଉ ଯାହାର ଓଜନ ପାଖାପାଖି 50 କେଜି ହେବ। ତ ମୁଁ ସେ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଖିପାରୁନାହିଁ, କାହିଁକି ନା ମାଛ ଅଲରେଡ଼ି ସେଲିଂ ସରିଯାଇଛି ଏବଂ ପ୍ୟାକିଂ ସରିଯାଇଛି। ମୁଁ ଆସିବା ବେଳକୁ ତ ସରିଗଲା। ଏବଂ ଆଜି କିନ୍ତୁ ସ୍ପେଶାଲି ଏଇ ମାଛ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଅଞ୍ଚଳରେ କ'ଣ କୁହନ୍ତି ମୁଁ ଜାଣିନାହିଁ, କିନ୍ତୁ ଆଜି ଶିଳା ମାଛ ଏବଂ ଏ ଯେଉଁ ଛେଞ୍ଚା ବାଲିକିଡ଼ି ମାଛର ଚାହିଦା ମାର୍କେଟରେ ମାନେ ଅଧିକ ଥିଲା ଏବଂ କମ୍ ଦାମ ଥିଲା, 60 ଟଙ୍କା କେଜି, 40 ଟଙ୍କା କେଜି ଥିଲା।